ଲୌହମାନବ, ଯାହାଙ୍କର ନେତୃତ୍ୱରେ ଖଣ୍ଡିତ ଭାରତବର୍ଷ ଆଜି ଯେଉଁ ରୂପ ଆମେ ଦେଖୁଛନ୍ତି ତାହା ଏକତ୍ରିତ ହେଇଥିଲା। ତାଙ୍କର 150ତମ ଜନ୍ମ ଜୟନ୍ତୀ ଏ ବର୍ଷ ଅକ୍ଟୋବର 31 ମାସରେ ଅତ୍ୟନ୍ତ ଆଡ଼ମ୍ବର ସହିତରେ ସମାଜର ଭାଗିଦାରିତାର ସହକାରେ ଆୟୋଜନ ହେବାକୁ ଯାଉଅଛି। ଏବଂ ଏଥି ନିମନ୍ତେ ବିଗତ ବର୍ଷମାନଙ୍କରେ ଆମେ ଏକତା ଗଣଦୌଡ଼ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ କରୁଥିଲେ। ଏଥିରେ ଆମେ Unity March run for unity ବି ହେବ ଏବଂ ଅକ୍ଟୋବର 31ରୁ ନଭେମ୍ବର 25 ଯାଏଁ ୟୁନିଟି ମାର୍ଚ୍ଚ ଦୁଇଟି ପର୍ଯ୍ୟାୟରେ, ପ୍ରଥମେ ଜିଲ୍ଲା ପର୍ଯ୍ୟାୟରେ, ତାପରେ ରାଷ୍ଟ୍ରୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଯାଉଅଛି। ଜିଲ୍ଲା ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ହେବ ସେଥିରେ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ତିନୋଟି କାର୍ଯ୍ୟକ୍ରମ ପଦଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ 8ରୁ 10 କିଲୋମିଟର ପଦଯାତ୍ରା ରହିବ। ସେଥିରେ ସମାଜର ବରେଣ୍ୟ ବ୍ୟକ୍ତିବିଶେଷ, ସେ ସ୍ଥାନୀୟ ସର୍ବସାଧାରଣ ଯୁବକ ଯୁବତୀ ତଥା ସ୍ଥାନୀୟ ଜନପ୍ରତିନିଧିମାନେ ଏହାର ନେତୃତ୍ୱ ନେବେ। ଏକ ଭାରତ ଶ୍ରେଷ୍ଠ ଭାରତ ସହିତ ଏକ ଭାରତ ଆତ୍ମନିର୍ଭର ଭାରତ, ନିଶାମୁକ୍ତ ଭାରତ, ସ୍ୱଦେଶୀକୁ ପ୍ରୋତ୍ସାହିତ କରୁଥିବା ଭାରତର ସଂକଳ୍ପ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ସର୍ଦ୍ଦାରଜୀଙ୍କ ଜନ୍ମସ୍ଥଳ କରମସଦରୁ ଏକ ପଦଯାତ୍ରା 152 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହେବ, ଯାହାକି ଶେଷ ହେବ ଏକତା ନଗର, ଯେଉଁଠି ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି। ଓଡ଼ିଶାରୁ 150 ଜଣ ଚୟନିତ ଯୁବ ପ୍ରତିଭା ମାଇ ଭାରତ ପୋର୍ଟାଲ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି, ଯେଉଁଥିରେ ସର୍ଦ୍ଦାରଙ୍କ ଜୀବନୀ ଉପରେ ରିଲ୍ ପ୍ରତିଯୋଗିତା, ସର୍ଦ୍ଦାରଙ୍କ ଜୀବନୀ ଉପରେ ନିବନ୍ଧ ପ୍ରତିଯୋଗିତା ଏବଂ କୁଇଜ୍ ପ୍ରତିଯୋଗିତା କରାଯାଉଛି। ସେଥିରେ ଯେଉଁମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇଥିବେ ସେମାନଙ୍କୁ ରାଷ୍ଟ୍ରୀୟ ପଦଯାତ୍ରାରେ ସାମିଲ ହେବ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନିବେଦନ କରିବାକୁ ଚାହୁଁଛି, ଏକ ଭାରତ ଶ୍ରେଷ୍ଠ ଭାରତ ଆତ୍ମନିର୍ଭର ଭାରତ ଗଠନ କରିବା ନିମନ୍ତେ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ନିମନ୍ତେ, ଓଡ଼ିଶାର ସ୍ଥାନୀୟ ଉତ୍ପାଦମାନଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ସମସ୍ତେ ଏହି ପଦଯାତ୍ରାରେ ସାମିଲ ହେବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ପ୍ରତିବେଦନ କରୁଛି।
ସାର୍, ଆଜି 28th Asian championship ବିଧିବଦ୍ଧ ଭାବରେ ଇନାଗୁରେସନ୍ ହେଲା, କେମିତି କ'ଣ ଥିଲା?
ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ଭାରତବର୍ଷରେ ଚତୁର୍ଥ ଥର ପାଇଁ 28ତମ Asian table tennis team championship ଅନୁଷ୍ଠିତ ହେଇଛି, ଯେଉଁଥିରେ ଏସିଆର ପାଖାପାଖି 22ଟି ଦେଶରୁ ଖେଳାଳି, 400ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ସପୋର୍ଟ ଷ୍ଟାଫ୍, ତାଙ୍କର ଅଫିସିଆଲ ଆସୋସିଏସନ୍ ମେମ୍ବର ସେମାନେ ଭାଗ ନେଇଛନ୍ତି ଏବଂ ଟେବୁଲ ଟେନିସ୍ରେ ଏସିଆର ଦବଦବା ରହିଛି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ୱାର୍ଲଡର ଟପ୍ 5 ପ୍ଲେୟର୍ସ ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ସେମାନେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଏବଂ ଭାରତରେ ଟେବୁଲ ଟେନିସ୍ ଗୋଟେ ନୂଆ ଅବସର ଆଣିଛି। ଇତିମଧ୍ୟରେ ଆମ ଓଡ଼ିଆ ଖେଳାଳିମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଇଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଓଡ଼ିଶାର ଖେଳାଳିମାନଙ୍କର ଦକ୍ଷତା ବଢ଼ିବା ସହିତ ଆମେ ଓଡ଼ିଶାର ଯେଉଁ ସୁନାମ ରହିଛି ବଡ଼ କାର୍ଯ୍ୟକ୍ରମ, ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରିବାରେ ତାହାକୁ ମଧ୍ୟ ପାରଦର୍ଶିତା ଲାଭ କରୁଛି।
ଆଜ୍ଞା, ଏ ବର୍ଷ ବି କଲେଜ ଇଲେକ୍ସନ ହେଇପାରିଲାନି, ସମସ୍ତଙ୍କ ମନରେ ସେଇ ଦ୍ୱନ୍ଦ୍ୱ।
ଧନ୍ୟବାଦ।